ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଦେଖୁନ୍, ଏଇଟା ଆମେ ଗୋଟେ ଠାନ୍କେ ଯିବାର୍ ଲାଗି ବାହାରିଛେ ଆଉ କେନ୍କେ ଯାଉଛେଁ ଯେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ତ ଜାନିପାରବେ। ତ ଠିକ୍ ଅଛି, ଚାଲୁନ୍ ଯିମା। ଆଜ୍ଞା ବାହାରି ସାରିଲେନ ଆଉ ମୁଇଁ ବି ପୁରା ରେଡ଼ି ହେଇ ସାରିଲିନ ଯିବାର୍ ଲାଗି। ତ ରନ୍ଧାବଢ଼ା ସବୁ ସାରିଦେଲି, ଛୁଆମାନେ ଅଛନ୍ ଆଉ ମୁଇଁ ଆଉ ଆଜ୍ଞା ଯାଉଛୁଁ। ତ ସବୁ ସାରିଲି କାମ ଆଉ ଏଇଟା ବାହାରିଛୁଁ। ଇହାଦେ ଟାଇମ୍ ହେଇଗଲାନ 9, ଏଇଟା ବାହାରି ଗଲିନ। ତ ଠିକ୍ ଅଛି, ଚାଲୁନ୍ ଯିମା।
ତ ଦେଖୁନ୍, ଇଟା ଆମେ ଘରୁ ସେ ବାହାରି ଆଲୁନ ଆଉ ବରଗଡ଼ ଆଗ୍କେ ବି ଡେଗି ଗଲୁନ। ଆଉ ବରଗଡ଼ ତକ୍ ହେନ୍ତେ ମୁଇଁ ଭିଡ଼ିଓ ନାଇଁ କରିନ ଆଉ ନାଇଁ ଦେଇ। ଆଉ ବେଶୀ ରାସ୍ତାର ଭ୍ୟୁ କେତେ ଦେମି, ବରଗଡ଼ ତ ଦେଖଲାଟା ବୋଲି ସେଥିର୍ଲାଗି ବୋଲି ବରଗଡ଼ଟା ନାଇଁ ଦେଇ। ତାପରେ ଆଗ୍କେ ଆଗ୍କେ ଯେନ୍ଟା ଯାଉଛୁଁ ସେନଟା ହିଁ ଦେମି। ତ ଭାବଲି ରାସ୍ତାରଟା ଟିକେ ଟିକେ ଯେନ୍ ଲାଇନ୍କେ ଯିବାର୍ ଅଛେ ସେନଟା କରିଦେସି ବୋଲି। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁନ ବଡ଼ଡୋଲ୍କେ। ଆଉ ବଡ଼ଡୋଲ୍ର ଭିଡ଼ିଓ ତ ଆପଣମାନଙ୍କୁ ଆଗକୁ ଦେଇଥିଲି। ତାପରେ ବଡ଼ଡୋଲ୍ ଡେଗଲା ପରେ ଏଇଟା ଗୋଟେ ଠାନେ ଆମେ ଠିଆ ହେଇଥିଲୁ ଆଉ ଆଜ୍ଞା ଏଇଟା ଟିକେ ଅଟକୁ ବୋଇଲେ ଅଟକିଥିଲୁ ଏଇଟା ବାଟେ ଟିକେ। ତ ଏଇଟା ମୁଇଁ ଠିଆ ହେଇଥିଲି, ତ ଫେର୍ ଆପଣମାନଙ୍କୁ ଏଇଟା କଥା ଟିକେ ହେଇଦେସି ବୋଇଲି ଆଉ ଏଇଟା କଥା ହଉଥିଲି। ବାକି ସେଟା ଗାଡ଼ି ମଟର ଯାଉଥିଲା ତ କ୍ଲିୟର୍ ଟିକେ ନାଇଁ ଶୁଭୁଥାଇ, ତ ହେଥିର୍ଲାଗି ସେ ଟିକେ ବନ୍ଦ କରିଦେଲି। ଫେର୍ ଆମେ ଉପରେ କହିଦଉଛେ, ଭଏସ୍ ଓଭର୍ ଦେଇ ଦଉଛେ। ତ ଏଇଟା ଅଟକିଥିଲୁ ବାଟେ ଆଉ ଆମେ ଭଟଲି ପାଖ୍କେ ହେଇ ବସ୍ଲୁନ। ତ ସେ ଜାଗା ଯେନ୍କେ ଯିମୁ ବହୁତ ଦୁରିଆ, ତ ବୋଲେ ହେଥିର୍ଲାଗି ବୋଲି ଜଲ୍ଦି ବାହାରବାର୍କେ ଥିଲା ବି ଆଉ ଲେଟ୍ ବି ହେନ୍ତେ ହିଁ ହେଲାନ। ସେନ୍କେ ପହଞ୍ଚିତେ ପହଞ୍ଚିତେ କେତେ ଟାଇମ୍ ହେବା ଯେ କହି ନାଇଁ ହୁଏ। ତାପରେ ଦେଖୁନ୍, ଫେର୍ ବାହାରି ଆସିଲୁନ ଆମେ। ଆଜ୍ଞା ଏଇଟା ବାହାରିଲେ ଜଲ୍ଦି ଯାଉଁ ବୋଲିକିରି। ତ ଏଇଟା ଦୁଇ ଜଣ ପଲଉଛୁଁ ଜଲ୍ଦି ଜଲ୍ଦି, କେନ୍ତା କରି ଜଲ୍ଦି ପହଞ୍ଚିମୁ ସେ ଜାଗାକେ ବୋଲି। ଆଉ ଯେନ୍କେ ବି ଯିବେ ଟିକେ ଲେଟ୍ ହେଲେ, ବେଶୀ ଲେଟ୍ ହେଇଗଲେ ଟିକେ ଭଲ୍ ନାଇଁ ଲାଗେ। ହେନ୍ତା ଖାଇଲା ବେଲ୍କେ ଯିବେ, ଖାଇବେ ପିଇବେ, ଫେର୍ ଖାଇକିରି ପଲେଇ ଆଇବେ। ତ ହେନ୍ତା ବୋଲି ମୁଇଁ ଆଜ୍ଞାକୁ କହୁଥିଲି ବି ଆଉ ଜଲ୍ଦି ଟିକେ ଯିମା ବୋଲି। ଫେର୍ ବି କାଁ କରବେ, ଘରର୍ କାମ୍ ସାରତେ ସାରତେ ଘରୁ ବାହାରବେ ବେଲେ ହେନ୍ତେ ହିଁ ଲେଟ୍ ହେଇଯାଏସି। ଯେନ୍କେ ବି ଯିବେ ଆମକୁ ହେନ୍ତା ହେସିନ। ଆଉ ଘରର୍ କାମ୍ କର୍ମି, ସବୁ ସାର୍ମି, ତାର୍ ପରେ ଯେନ୍କେ ହେଲେ ବାହାରି ଆସି। ତ ହେଥିର୍ଲାଗି ବୋଲି ଲେଟ୍ ତ ହେସି, କାଁ କର୍ମା, ଯେନ୍କେ ପହଞ୍ଚିତେ ପହଞ୍ଚିତେ। ବାକି ନାଇଁ ଗଲେ ବି ନାଇଁ ଚଲେ, ଜରୁରୀ ସେ ଜାଗାମାନଙ୍କୁ ମାନେ ଯେନ୍କେ ଯିବାର୍ କଥା। ତ ହେନ୍ତା ବୋଲିକିରି ଏଇଟା ବାହାରିକିରି ପଲେଇ ଆସ୍ଲୁନ। ତ ଦେଖୁନ୍, ଫେର୍ ଏଇଟା ପହଞ୍ଚି ଗଲୁ ଆମେ ଭଟଲିକେ। ଆଉ ଏଇଟା ଭଟଲିରଟା ଟିକେ ଟିକେ ମୁଇଁ କରିଦେଇଛେଁ ଫେର୍। ଆଉ ଇଆଡ଼େ ତ ମୁଇଁ ହେନ୍ତେ କେଭେ ନାଇଁ ଆସିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଏ। ତ ସବୁ ଆଡ଼ଟା ଏଇଟା ଟିକେ ଟିକେ ହେଥିର୍ଲାଗି କରିଦେଇଛେଁ। ଆଉ ସବୁ ରାସ୍ତାର ତ ମୁଇଁ ସବୁ ବତେଇ ନାଇଁ ପାରେ। ତ ଏଇଟା ମୁଇଁ ଭଟଲିକେ ପହଞ୍ଚିଲା ପରେ ଆଜ୍ଞାକୁ ପଚରଉଥିଲି ଯେ ଏଇଟା କେନ୍କେ ପହଞ୍ଚିଲା ବୋଲି, ତ ଭଟଲି ବୋଲି ବତାଲେ। ତ ଭଟଲି ତକ୍ ଏଇଟା ଆମେ ହେଇଛୁଁ। ତାପରେ ଫେର୍ ଆହୁରି ଅଛେ ତାହେଲେ ସେ ଗାଁକେ ଯିବାର୍କେ ବହୁତ ଟାଇମ୍। ତ ତାପରେ ଫେର୍ ଭଟଲିନୁ ସେଇଟା ବାହାରି ଗଲୁ। ଆଉ ଭଟଲିନୁ ସେ ତାକର୍ ଘର୍ ପାଖ୍କେ ହେଇ ବସ୍ଲୁନ, ଆଉ ବେଶୀ ଦୁରିଆ ନୁହେଁସି। ଆଉ ପୁରା ଜଙ୍ଗଲ ରାସ୍ତା ଦେଖୁନ୍, ପୁରା କେନ୍ତା ଅଛି ରାସ୍ତାଟା। ଆଉ ସବୁବେଲେ ପୁରା ଛିନା ଛିନା ଲାଗୁଥାନ ସବୁଆଡ଼େ। ଆଉ ପାହାଡ଼ ପୁହୁଡ଼ା ଯେତ୍କି ଥିଲା ଯେ ଦେଖବାର୍କେ ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଇଁ ଅଟକିଲି ବାଟେ ଫେର୍ ମଝି ଟିକେ। ତ ଦେଖୁନ୍, ଇଟା ଫେର୍ ସେ ଗାଁକେ ପହଞ୍ଚିଲା ପରେ ଟିକେ ଟିକେ ସବୁଆଡ଼ଟା କରିଦେଇଛେଁ। ଆଉ ବାଟୁ ସେ ହିଁ ମୁଇଁ ଭିଡ଼ିଓଟା କରୁଥିଲି, ଯେହେତୁ ଗାଁ ଭିତରକେ ଢୁକବାର୍ ତକ୍ ସବୁ ଦେଇଛେଁ ଏଇଟା। ତ ଦେଖୁନ୍, ଏଇଟା ବାଟଟା ସେ ଗାଁଟା ବଡ଼ଟେ ଗାଁ, ଭଲ୍ ଲାଗ୍ଲା ସେ ଗାଁ ଦେଖିକିରି। ଆଉ ସେନ୍କେ ପହଞ୍ଚୁନ୍ ପହଞ୍ଚୁନ୍ ତାକର୍ ଘର୍ କେନ୍ଟା ତ ମୁଇଁ ନାଇଁ ଦେଖିଥି, ଫାର୍ଷ୍ଟ ଟାଇମ୍ ଇଟା ଯାଇଥିଲି। ତ ଏଇଟା ଦେଖୁନ୍, ସେ ବାଟେ ଇନୁ ମନ୍ଦିରଟେ ଥିଲା, ଶିବ ମନ୍ଦିର କି କାଁ ମନ୍ଦିର ଯେ ମୁଇଁ ଟିକେ ଧ୍ୟାନ ନାଇଁ ଦେଇନ କାଁ ମନ୍ଦିର ଯେ। ଏଇଟା ଦେଖୁନ୍, ଜଗନ୍ନାଥ ମନ୍ଦିର ବୋଧହୁଏ। ତାପରେ ଦେଖୁନ୍, ଏଇଟା ଘରକେ ପହଞ୍ଚି ଆସିଲୁ। ଆଉ ଏଇଟା ସେ ଗଇଁର ଫଟୋ ଏଇଟା ମାନେ ବାଟେ ରଖା ହେଇଥିଲା। ତ ସେନୁ ଏଇଟା ମୁଇଁ ଟିକେ ବାଗି ଭିଡ଼ିଓ କରିଦେଇଛେଁ। ଆଉ ଏନ୍ତା ଠାନ୍କେ ଯିବେ ବେଲେ ତ ଜହ ଭିଡ଼ିଓ କରି ନାଇଁ ହୁଏ, ତ ହେନ୍ତେ ମୁଇଁ ଟିକେ ଟିକେ କରିଦେଇଛେଁ, ବେଶୀ ନାଇଁ କିଛି କରିବି। ଆଉ ଇନକେ ପହଞ୍ଚିଲା ପରେ ଏଇଟା ଦେଖୁନ୍, ଇନ କରିଛେଁ ଟିକେ ଭିଡ଼ିଓ। ଆଉ ଏଇଟା ସବୁ ଗୋଡ଼ ଧୁଆ ଧୁଇ ଚାଲିଥିଲା, ଯେନ୍ ମାନେ ଭଞ୍ଜା ଜୁଆଇଁ ଜୁଆଁକେ ଗୋଡ଼ ଧୁଇସନ୍, ତ ହେନ୍ତା। ତ ଏଇଟା ତାକର୍ ପୂଜାରୀକେ ଗୋଡ଼ ଧୁଉଥିଲା। ଆଉ ଏଇଟା ଆମର୍ ବାବୁ ଏ, ମାନେ ଯେନ୍ଟା ମୋର୍ ହେ ନାନୀର ତାକର୍ ପୁଅ, ବଡ଼ ପୁଅ। ଆଉ ଏଇଟା ବୋହୂ ସାଙ୍ଗେ ଦୁଇ ଜଣ ବସିଥିଲୁ ବାଟେ ଆମେ ଦୁଇ ଜଣ। ତ ଏଇଟା ବସିଥିଲୁ ବେଲେ ମୁଇଁ ଟିକେ ଟିକେ କରିଦେସି ବୋଇଲି। ଆଉ ହେନ୍ତେ ଖାଇଲା ପିଇଲା ଆଉ ଯେନ୍ଟା ବି ଅଛେ ସବୁ ମୁଇଁ ହେନ୍ତେ କିଛି ନାଇଁ କରିନ ଆଉ। ତାପରେ ଦେଖୁନ୍, ଏଇଟା ଗୋଡ଼ ଧୁଇ ଦଉଛେ। ତାପରେ ଫେର୍ ଜଣେ ଜଣେ କରି ଆଇବେ, ସମସ୍ତଙ୍କର ଗୋଡ଼ ମାନେ ଧୁଇବେ। ଆଉ ଏଇଟା କିଏ କିଏ କାଣା ଯେ ତ ମୁଇଁ ହେତ୍କି ବତେଇ ନାଇଁ ପାରେ, ଆଉ କିଏ କିଏ ଏଇଟା ମାନେ ଗୋଡ଼ ମାନେ ଧୁଉଛନ୍ ଟା। ତ ତାକର୍ ଘରର୍ ସମସ୍ତେ ଏଇଟା ଜୁଆଇଁ ପୁଅ ଯିଏ ଯିଏ ଥିଲେ ହେନ୍ତା ମାନେ ସମସ୍ତଙ୍କର ଗୋଡ଼ ଗୁଡ଼ା ଧୁଉଛନ୍ ଏଇଟା। ଆଉ ଏଇଟା ସେ ନାନିଆ।
ତାପରେ ଏଇଟା ସରିଲା ପରେ ଆମେ ଘରୁ ବାହାରିକିରି ପଲେଇ ଆସିଲୁ, ଖାଇ ଖୁଆ ସାରିଲୁ କି। ଆଉ ହେନ୍ତେ ହି ବାହାରିଲା ବେଲେ ପୁରା 3 ବାଜି ଯାଇଥିଲାନ।
ଆଗଆଡ଼େ ଚାଲ।
ଆଉ 3 ବାଜି ଯାଇଥିଲାନ, ତାପରେ ଫେର୍ ଏଇଟା ପଲେଇ ଆସିଲୁ ଗୋଟେ ମନ୍ଦିର ନିକେ। ତ ଦେଖୁନ୍, ଏଇଟା ସେ ମନ୍ଦିରକେ ପହଞ୍ଚି ଆସିଲୁ ଆମେ। ବାଟରଟା ଫେର୍ ଆଉ ଭିଉ କିଛି ନାଇଁ ଦେଇ। ତ ଏଇଟା ହଉଛି ଅମାଭନା ର କେଦାରନାଥ ମନ୍ଦିର। ତ ଏଇ ମନ୍ଦିର ନିକେ ଆଜ୍ଞା ଆସିଥିଲେ ଆଗରୁ, ତ ହେଥିଲାଗି କହିଲେ ଚାଲ ଯିମା, ଯେହେତୁ ଆଇଛୁ ପାଖକେ ବେଲେ ବୁଲି ଆସିବ ବୋଲି।
ଇଆଡ଼େ ଟିକେ ଦେଖିଦିଅ। ଇଆଡ଼େ ଟିକେ ଦେଖିଦିଅ ବୋଲି।
ତ ଏଇଟା ମୁଇଁ ଆଗୁ ଆଗୁ ଯାଉଛେ, ଆଜ୍ଞା ପଛଆଡ଼େ ଭିଡ଼ିଓ କରିଦେଲି ଯାଉଛନ୍। ତ ଏଇଟା ଯୋଉ ବୋଇଲେ ବେଲେ ଖାଇ ପିଇକିରି ସେନୁ ବାହାରିଲୁ, 3 ବାଜି ଯାଇଥିଲା ଘରୁ ବାହାରିଲା ବେଲେ। ତାର୍ ପରେ ଏଇଟା ଆସିଛୁ ଏଇ ମନ୍ଦିରକେ ବୁଲି। ଆଉ ବହୁତ ଭଲ ଲାଗଲା, ବହୁତ ବଢ଼ିଆ ବି ଅଛି ଜାଗା, ମସ୍ତ ଅଛି ପୁରା।
ଇଆଡ଼େ ଚାଲ।
ପାଏନ୍ ଭିତରେ ଦେଖୁନ୍ ମନ୍ଦିରଟା ଅଛି ଯେନ୍ଟା, ଆଉ ଇଆଡ଼େ ବନ୍ଦ ଅଛି, ବହୁତ ବଢ଼ିଆ ବଢ଼ିଆ ଅଛି। ଆଉ ଦେଖୁନ୍, ଏଇଟା ବରଗଛଟେ ଯେନ୍ଟା ମାନେ ଅଛି, ତାର ସେ କାଣା ବସନ୍ ବରଛୋର ମାନେ ପୁରା ତଲ୍ ତକ୍ ସେଟା ଇଟା ଲମିଛେ, ଆଉ ସେଥି ଫେର୍ ଗଛ ବାଗି ହେଇଯାଇଛେ। ତାପରେ ଏଇଟା ଗୋଟେ ବନଟେ ଅଛି। ଆଉ ଏଇ ମନ୍ଦିର ତ ମୁଇଁ କେଭେ ନାଇଁ ଯାଇଥିଲି, ଏଇଟା ପହେଲା ହିଁ ଯାଇଥିଲି। ଆଜ୍ଞା ଘର ବୋଲବମ୍ ଟାଇମ୍କେ ଇଆଡ଼େ ସିଆଡ଼େ ସବୁଆଡ଼େ ଯାଏସନ୍, ତ ସେତ୍କି ବେଲେ ଏଇଟା ଯାଇଥିଲି। ତ କହିଲେ ଚାଲ ପାଖ୍କେ ଆଇଛୁଁ, ବୁଲି ଆସ୍ବ ବୋଲି। ତ ଏଇଟା ଆଇଛୁଁ, ସବୁଆଡ଼େ ଟିକେ ଟିକେ ଦେଖେଇ ଦେଇଛନ୍ ଦେଖୁନ୍। ଆଉ କେତେ ବଢ଼ିଆ ଲାଗଲା, ପାଖେ ପୁରା ପାର୍କଟେ ବି ଥିଲା, ମସ୍ତ ପୁରା ଏକଦମ ବଢ଼ିଆ ପାର୍କଟେ। ତ ଦେଖୁନ୍, ଏଇଟା ମୁଇଁ ଯାଉଛେ ମନ୍ଦିର ନିକେ।
ପେନ୍ ଟିକେ ଠିଆ।
ଯ।
ସର୍ଟ ଭିଡ଼ିଓ ଗୋଟେ ଗୋଟେ ଗାନାଟେ ଅଛି। ଇଆଡ଼ୁ କର।
ଚାଲ। ଏ ବାଟୁ ଆସ।
ଆଉ ଏ ମନ୍ଦିର ଯାଇଥିଲୁ ଯେ ବହୁତ ଭଲ ଲାଗଲା ବି। ଆଉ ଯେତ୍କି ସୁନ୍ଦର ମାନେ ବନିଛେ ସବୁଆଡ଼େ ପୁରା କେତେ ବଢ଼ିଆ ଲାଗୁଥାଏ। ଆଉ ସବୁଆଡ଼େ ପୁରା ଦେଖିକିରି ମତେ ବହୁତ ଖୁସ୍ ବି ଲାଗଲା। ଆଉ ବହୁତ ଲୋକ ମାନେ ମନ୍ଦିରରେ ଭିଡ଼ ବି ଥିଲା। ମାନେ ମୁଇଁ ଭାବୁଥିଲି ତିହାର ବାରକେ ଭିଡ଼ ଥିବା, ତିହାର ବାରକେ ନେଇ, ଇହାଦେ ବି ମାନେ ଆମେ ଯେନ୍ ଯାଇଥିଲୁ ଏଇଟା ବହୁତଟେ ଭିଡ଼ ଥିଲା। ବହୁତ ଲୋକ ବହୁତ ଆଡ଼ୁ ସବୁ ଦେଖି ଦୁଖା ଆସୁଥିଲେ ମନ୍ଦିର ନିକେ, ସବୁଆଡ଼େ ଭିଡ଼ ଭାଡ଼ ଲାଗୁଥିଲା। ଆଉ ମନ୍ଦିରରେ ତାଲା ଦିଆ ହେଇଥିଲା, ତ ମନ୍ଦିରର ପୁରା ମାନେ ବାଟୁ ହିଁ ଆମେ ଦର୍ଶନ କଲୁ। ଆଉ ଏନ୍ତା ଜାଗା ମାନକୁ ଯିବେ ବେଲେ ବହୁତ ଭଲ୍ ଲାଗ୍ସି, ଜଲ୍ଦି ଆଇବାର୍ ଲାଗି ବି ମନ୍ ନାଇଁ ଲାଗେ।
ଇଆଡ଼େ ଚାଲ।
ବାକି କାଁ କରବେ, ବହୁତ ଲେଟ୍ ବି ହେଇଯାଇଥିଲା ନ, ଆଉ ଜଲ୍ଦି ଫେର୍ ଆମକୁ ଘରକେ ଫିରବାର୍ ବି ଥିଲା, ତ ହେଥିର୍ଲାଗି ଇନକେ ଯାଇଥିଲୁ। ଆଉ ତାର୍ ପରେ ଫେର୍ ଆଉ ଗୁଟେ ଯେନ୍କେ ଯାଇଥିଲୁ ସେନର୍ ଭିଡ଼ିଓ ଇ ତାର୍ ପରେ ନେକ୍ସଟ ଭିଡ଼ିଓ ଯେନ୍ଟା ଆସ୍ବା ସେଟା ଦେଖିବେ। ତ ମାନେ ଏନ୍ତା ବଢ଼ିଆ ବଢ଼ିଆ ଜାଗା ସେଟା ଯେ ନାଇଁ କହୁନ, ଯେନ୍ଟା ଦେଖିବେ ଇଟା ଯେନ୍ତା ଅଛି ଭଲ୍ ଲାଗୁଛେ, ଇ ତାର୍ ପରେ ନେକ୍ସଟ ଭିଡ଼ିଓ ଯେନ୍ଟା ଆଏବା ଇତାଠୁ ଆଉ ଭଲ୍ ଲାଗ୍ବା, ସେଟା ଆପଣମାନେ ଦେଖିବେ। ତ ଦେଖୁନ୍, ମନ୍ଦିରଟା ପୁରା କେତେ ସୁନ୍ଦର ଦିଶୁଛେ। ଆଉ ଆଜ୍ଞା ସବୁଆଡ଼ଟା ପୁରା କିନ୍ଦ୍ରି କିନ୍ଦ୍ରି ସବୁଆଡ଼ୁ ଭିଡ଼ିଓ ଟିକେ ଟିକେ କରିଦେଇଛନ୍ ନ।
ଇଟା ସେନର୍ ମନ୍ଦିର ବାଗି ନାଇଁ, ସେ ଯେନ୍ କାଣା କି କେନ ଯେନ୍ ବାନ୍ଧ ପାଖେ, ଇ ବରଗଡ଼ ପାଖେ।
ଝାଡ଼ସ୍କ।
ଆଉ 3-4 ବାଜିଥିଲା ନ, ତ ସେତ୍କି ବେଲେ ମନ୍ଦିର ମାନେ ସବୁ ବନ୍ଦ ଥିଲା ହେନ୍ତେ। ତ ଆମେ ବାହାରୁ ବାହାରୁ ସବୁଆଡ଼େ ଟିକେ ଟିକେ କିନ୍ଦ୍ରି ଦେଲୁ ଆଉ ସବୁଆଡ଼େ ଟିକେ ଟିକେ ଭିଡ଼ିଓଟା କରିଦେଇଛୁ। ଆଉ ଆଜ୍ଞା ସାଙ୍ଗେ ଯିବେ ବେଲେ ତ ଭିଡ଼ିଓ କରା ଇ ଲୁକୁ ନାଇଁ ପଡ଼େ, ଆଜ୍ଞା ନିଜେ କରସନ୍। ଆଉ ମୁଇଁ ମସ୍ତ ସବୁଆଡ଼େ କିନ୍ଦରୁଥିସି ନ। ଆଉ କେଡ଼େଟେ ବରଗଛ ଦେଖୁନ୍, ପୁରା କେତେ ବଡ଼ଟେ ପୁରା। ଆଉ ତଲେ ସବୁ ମାନେ ବସିଥିଲେ ଯିଏ ବି ମାନେ ଯାତ୍ରୀ ମାନେ ଯେନ୍ ଆସିଥିଲେ ଦେଖିଛେଁ।
ତାପରେ ଏଇଟା ଆମେ ଦେଖୁନ୍ ମନ୍ଦିରରୁ ବାହାରି ଆସିଲୁ। ଆଉ ବାଟେ ଏଇଟା ଗୋଟେ ବବାଟେ ବସିଥିଲେ, ତ ପଇସା ମାଗୁଥିଲେ, ତ ତାହାକୁ ମୁଇଁ ପଇସା ଦେଲି ଏଇଟା। ଆଉ ଫେର୍ ବାହାରି ଆସିଲୁ। ଆଉ ଇ ସାଇଡ୍କେ ଫେର୍ ଗୋଟେ ମନ୍ଦିର ଅଛି। ତାପରେ ଦେଖୁନ୍, ଫେର୍ ସେ ମନ୍ଦିରକେ ଏଟା ଯାଉଛୁଁ। ଆଉ ଇଆଡ଼େ ବି ବନେ ଗୁଡ଼ା ମନ୍ଦିର ଅଛି, ବାକି କେତେଟେ ମନ୍ଦିର ଅଛି ଯେ ଆପଣମାନେ ଦେଖିବେ ଇହାଦେ। ତାପରେ ଦେଖୁନ୍, ଇନୁ ବହି ମାନେ ମିଲୁଥିଲା, ସେ ମାନେ ସବୁ ଯେନ୍ ପୂଜା ପାଠର ଯେତ୍କି ବି ବହି ସବୁ କିଛି ମିଲୁଥିଲା ଇନୁ। ତାପରେ ଦେଖୁନ୍, ଏଇଟା ବାଟେ ଗୁଟେ ଅଛି ଶନିଶ୍ଚର ମନ୍ଦିର, ଆଉ ଗୁଟେ କାଁ ମନ୍ଦିର, ହେନ୍ତା ତିନି ଚାରିଟା ମନ୍ଦିର ଏଟା ଲାଗେତର ଥିଲା ଲାଇନ୍ ଲାଇନ୍ ହେଇକିରି।
ଏଟା ଦେଖ ତ ହେଲମେଟ।
ଦୁର୍ଗା ମନ୍ଦିରଟେ, ଶନିଶ୍ଚର ମନ୍ଦିରଟେ, ଆଉ ଗୁଟେ କାଁ ମନ୍ଦିରଟେ ଥିଲା। ତ ମାନେ ଟେଣ୍ଟ ମାନେ ଦିଆ ହେଇଥିଲା, ତ ହେଥିଲାଗି ମନ୍ଦିର ଉପର ଉପର ପୁରା ସବୁ ନାଇଁ ଯାଇ ଟିକେ ଟିକେ ଯାଇଛୁ। ଯେନ୍ଟା ଖୋଲା ଥିଲା ଟିକେ ହେନ୍ତା ଭିତରକେ ଢୁକିଛେ ମୁଇଁ, ତ ଦେଖିବେ ଆପଣମାନେ।
ଇଆଡ଼େ କେଁ ହେଇଯିବ?
ସିଆଡ଼େ ସାମ୍ନା ଆଡ଼େ ସିଆଡ଼େ।
ତ ଇନୁ ଯେତ୍କିଟା ମନ୍ଦିର ଥିଲା ସବୁ ମନ୍ଦିରକେ ଗଲୁ, ଟିକେ ଟିକେ ଦର୍ଶନ କରିଦେଲୁ। ଆଉ ଯେନ୍ ମନ୍ଦିର ମାନେ ଖୋଲା ଥିଲା ତ ଭିତରକେ ଗଲୁ, ନାହେଲେ ବାହାରୁ ବାହାରୁ ହେନ୍ତା ଦର୍ଶନ କରିଦେଲୁ। ଆଉ ବହୁତ ବଢ଼ିଆ ଲାଗଲା, ବଢ଼ିଆ ବଢ଼ିଆ ମାନେ ଦେଖବାର୍ ଜିନିଷ୍ ବି ଥିଲା, ଦେଖବାର୍କେ ଭଲ୍ ଲାଗୁଥିଲା। ଆଉ ପ୍ରାୟ ମାନେ ଇନୁ ଦେଖିଲି ଯେ ମୁଇଁ ଛତିଶଗଡ଼ ସାଇଡ଼୍ରୁ ବହୁତଟେ ମାନେ ଆସିଥିଲେ ମନ୍ଦିରକେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଚ୍ୟାନେଲ୍ରେ ଯେନ୍ ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ଯିବେ ଆଉ ଭିଡ଼ିଓଟାକେ ଦେଖିବେ। ତ ଠିକ୍ ଅଛି, ରହୁଛେଁ, ଗୋଟେ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା। ଆଉ ଦିନ ବେଲି ତ ହେନ୍ତେ ଟାଇମ୍ ବି ନାଇଁ ମିଲବାର୍ ଭିଡ଼ିଓ ସେଟା କରବାର୍ ଲାଗି ବୋଲି, ତ ଏଇଟା ରାତିରେ ହିଁ କରୁଛେଁ। ଆଉ ମୁହଁଟା ବେବଲେଇ ବି ଗଲାନ, କାମ କୁମା ସବୁ ସାରିକିରି ସେଟା କରବେ ବେଲେ। ଆଉ ଦିନ ବେଲି ତ ବିଲକୁଲ ବି ନାଇଁ ମିଲେ ଟାଇମ୍, ତ ହେଥିର୍ଲାଗି ଇହାଦେ ରାତି ଭିଡ଼ିଓଟା ଭଏସ୍ ଓଭର୍ ଦେଇ ଦଉଛେଁ ମୁଇଁ। ଆଉ ଦିନ ବେଲି କରବେ ବେଲେ ବାହାରର୍ ସାଉଣ୍ଡଟା ସବୁ ଆସୁଥିସି, ତ ହେଥିର୍ଲାଗି ନାଇଁ ହେଇପାରେ। ତ ମୁଇଁ ହେନ୍ତେ ଇହାଦେ ସେଟା କରିଛେଁ ବେଲେ ମୁହଁ ବି ଟିକେ ବେବଲେଇ ଯାଉଛେ, ଇଆଡ଼ୁ ସିଆଡ଼ୁ ହେଇଯାଉଛେ, ବହୁତ ଟାଇମ୍ ହେଇଗଲାନ ବି। ତ ଠିକ୍ ଅଛେ, ରହୁଛେଁ,